ଗଞ୍ଜାମ ଜ଼ିଲ୍ଲା ବିଜୁ ଶ୍ରମିକ ସାମୁଖ୍ୟ ପକ୍ଷରୁ ବିଶ୍ୱ ଶ୍ରମିକ ଦିବସ ପାଳିତ। ଗଞ୍ଜାମ ଜ଼ିଲ୍ଲା ବିଜୁ ଶ୍ରମିକ ସାମୁଖ୍ୟ ପକ୍ଷରୁ ସୋମବାର ଗୋପାଳପୁର ବନ୍ଦର ନିକଟ ଆର୍ଯ୍ୟପଲ୍ଲୀ କମ୍ୟୁନିଟି ହଲ୍ଠାରେ ବିଶ୍ୱ ଶ୍ରମିକ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ଗଞ୍ଜାମ ଜ଼ିଲ୍ଲା ବିଜୁ ଶ୍ରମିକ ସାମୁଖ୍ୟର ଜିଲ୍ଲା ଉପସଭାପତି ଶଙ୍କର ଦାସ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଉପବାଚସ୍ପତି ତଥା ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣର ଉପଦେଷ୍ଟା ରାମଚନ୍ଦ୍ର ପଣ୍ଡା ଯୋଗଦେଇ ଶ୍ରମିକମାନଙ୍କ ଉଦ୍ଦିଷ୍ଟ ବିଭିନ୍ନ ଆଇନ ଉପରେ ଆଲୋଚନା କରିବା ସହ ସରକାର ତାର ସୁବିଧା ସୁଯୋଗ ଯୋଗାଇ ଦେବା ଆବଶ୍ୟକ ବୋଲି କହିଥିଲେ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତିକୁ ଶ୍ରମିକ ନେତାମାନେ ତୀବ୍ର ସମାଲୋଚନା କରିଥିଲେ। ସମସ୍ତେ ଏକଜୁଟ ହେଲେ ଶ୍ରମିକଙ୍କ ନ୍ୟାଯ୍ୟ ଦାବି ପୂରଣ ହୋଇପାରିବ ବୋଲି ଉପସଭାପତି ଶ୍ରୀ ଦାସ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୟଶ୍ରୀ କେମିକାଲ ୱାର୍କସ ୟୁନିୟନ ସମ୍ପାଦକ ଜି ସନ୍ତୋଷ ରେଡ୍ଡି, ଜି ଡିଲେଶ୍ୱର ରେଡ୍ଡି, ଦୁର୍ଯ୍ୟୋଧନ ବେହେରା, ଆର୍ଯ୍ୟପଲ୍ଲୀ ସରପଞ୍ଚ ତ୍ରିଲୋଚନ ବେହେରା, ଶ୍ରୀ ରାମଚନ୍ଦ୍ରପୁର ସରପଞ୍ଚ S Sanjeev Reddy, Trinath Reddy, K Kedar, R Gobinda, B Bhimsen Behera ପ୍ରମୁଖ ଶ୍ରମିକମାନଙ୍କର ସ୍ୱାର୍ଥ ଓ କଲ୍ୟାଣକୁ ନେଇ ସଂଗଠିତ ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ଏହି ସଭାରେ ଗୋପାଳପୁର ପୋର୍ଟ କର୍ମଚାରୀ ସଂଘ, Gopalpur Port Loading Unloading Supervisor Union, ଭାରତୀୟ ବିରଳ ମୃତ୍ତିକା ଠିକା କର୍ମଚାରୀ ସଂଘର ଶ୍ରମିକ union, Jayashree Chemical Works Union, blast ଏମ୍ପ୍ଲୟିଜମାନଙ୍କ କର୍ମକର୍ତ୍ତା, ସଭ୍ୟ, ଶ୍ରମିକମାନେ ଉପସ୍ଥିତ ଥିଲେ।
ଆପଣ ଜାଣନ୍ତି, ବିଜୁ ଶ୍ରମିକ ସାମୁଖ୍ୟର ନେତୃତ୍ୱରେ ପୋର୍ଟ, ଆଇଆର୍ଇ, ଜୟଶ୍ରୀ, ବର୍ତ୍ତମାନ ବିରଳା ଗ୍ରାସିମରେ ଆମର ୟୁନିୟନ ଚାଲିଛି। ଏବଂ ଏଇ ଯେଉଁ ଟ୍ରେଡ୍ ୟୁନିୟନ ଅଧିକାର, ତାକୁ ମଧ୍ୟ କଲୋନିଆଲ ସରକାର, ବ୍ରିଟିଶ ସରକାର ମଧ୍ୟ ସ୍ୱୀକାର କରିଥିଲା ଶ୍ରମିକମାନଙ୍କ ଅଧିକାରକୁ। ଏବଂ 1928 ମସିହାରେ ଆମର ଟିୟୁ ଆକ୍ଟ ହେଇଥିଲା, ଟ୍ରେଡ୍ ୟୁନିୟନ ଆକ୍ଟ, ଏବଂ ତାର ନେତୃତ୍ୱ ନେଇଥିଲେ ସେତେବେଳେ ଆନ୍ଦୋଳନର, ଶ୍ରମିକ ଆନ୍ଦୋଳନର ମୋତିଲାଲ ନେହେରୁ, ଲାଲା ଲାଜପତ ରାୟ। ତେଣୁ ବର୍ତ୍ତମାନ ସରକାର ଶ୍ରମିକମାନଙ୍କ ବିକାଶ ପାଇଁ ବହୁତ କାର୍ଯ୍ୟ କରୁଛନ୍ତି ଏବଂ ପୋର୍ଟକୁ ରାଜ୍ୟ ସରକାରଙ୍କ ଉଦ୍ୟମରେ ଏକ ସବୁଦିନିଆ ପୋର୍ଟ ଯେମିତି ହେଇପାରିବ, ତା ଦିଗରେ ସରକାର, ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ସଫଳ ହେବାକୁ ଯାଉଛି, ସଫଳ ହେଇଛି କହିଲେ ଚଳେ। ଆହୁରି ତାର ବିକାଶ ପାଇଁ ଆହୁରି ଉଦ୍ୟମ ହେଉଛି। ତେଣୁ ଆମର ଆଜି ଦିବସରେ ଶ୍ରମିକମାନଙ୍କୁ, ଶ୍ରମିକ ୟୁନିୟନମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତାଙ୍କୁ ମୁଁ ଅନୁରୋଧ କରିବି, ଦୁଇଟା ଜିନିଷ ସେମାନେ ମନେ ରଖିବେ, ଶାନ୍ତି ଓ ଅହିଂସା। ଅହିଂସା ହିଁ ସେମାନଙ୍କୁ ସବୁବେଳେ ଜିତେଇବ।
ଏ ଅଞ୍ଚଳରେ ନିଯୁକ୍ତି ବଢ଼ିବ, ସ୍ଥାନୀୟ ନିଯୁକ୍ତି ଉପରେ ପ୍ରଥମେ ପ୍ରାଧାନ୍ୟ ଦିଆଯିବ। ବାହାର ଜିଲ୍ଲାରୁ ଛତ୍ରପୁର ଅଞ୍ଚଳର ଲୋକ ଯଦି ସେମାନେ ଛାଡ଼ି ଅନ୍ୟ ବାହାର ଲୋକକୁ ଯଦି କମ୍ପାନୀମାନେ ଆଣନ୍ତି, ତାହେଲେ କମ୍ପାନୀକି ବିରୋଧ କରାହେବ। ଛତ୍ରପୁର ବନ୍ଦର ବର୍ତ୍ତମାନ ସବୁଦିନିଆ ବନ୍ଦର ହେଇଛି, ବର୍ତ୍ତମାନ କାମ ମଧ୍ୟ ଚାଲିଛି। ଏଠାରେ 4000 ଲୋକ କାମ କରୁଛନ୍ତି, ଶ୍ରମିକମାନେ କାମ କରୁଛନ୍ତି। ତାଙ୍କର ଦରମାପତ୍ର ଟିକେ କମ୍ ରହିଛି। ତାଙ୍କେ କିଭଳି ଭାବେ ଆଗରୁ ଦରମା ଅଧିକ ପାଇବେ, ତାଙ୍କେ କିଭଳି ଭାବେ ଆଗକୁ ତାଙ୍କର ନିଯୁକ୍ତି ବଢ଼ିବ, ତାପରେ ଆମେ ପଦକ୍ଷେପ ନେଇକରି ଏ ଅଞ୍ଚଳରେ ଏ ପୋର୍ଟର ବିକାଶ ହେଉ, ଏ ଶ୍ରମିକର ବିକାଶ ହେଉ, ଏ ହେଉଛି ଆମର ଆହ୍ୱାନ। ଆଜି ଆମେ ନିଷ୍ପତ୍ତି ନେଇଛୁ, ଏ ଏକମାତ୍ର ପନ୍ଥାକୁ ନେଇ ଆମେ ଲଢ଼େଇ ଜାରି ରଖିବୁ। ଆଇଆର୍ କର୍ତ୍ତୃପକ୍ଷ ମଧ୍ୟ ମନମୁଖୀ ଶାସନ ଚଳାଇଛନ୍ତି, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଉନାହାନ୍ତି, ବାହାରୁ ଲୋକ ଆଣିକିରି ନିଯୁକ୍ତି ଦେଇଛନ୍ତି। ତାପରେ ତୁରନ୍ତ ଆମର ଏକ ସଭା ବୈଠକ କରାଯିବ। ଆଜି କିଛି ଲୋକ ମଧ୍ୟ ଆସିଛନ୍ତି। ସବୁ କର୍ମଚାରୀ, ସବୁ ଶ୍ରମିକ, ସମସ୍ତ ଲୋକଙ୍କୁ ଆମେ ଡାକି ବସିବୁ। ଆଇଆର୍ର ମନମୁଖୀ ଶାସନ ଯେଉଁ ପ୍ରକାର ଚାଲିଛି, କେନ୍ଦ୍ର ସରକାରର ନାଁରେ ଯେଉଁ ଲୁଣ୍ଠନ ଚାଲିଛି, ଯେଉଁ ତାଙ୍କେ ପଦାରୁ ଲୋକ ଆଣିକିରି ଥଇଥାନ କରୁଛନ୍ତି, ତାକୁ ଆଗାମୀ ଦିନରେ ପ୍ରବଳ ବିରୋଧ କରାଯିବ। ଏବଂ ସ୍ଥାନୀୟ ଲୋକକୁ କେମିତି ନିଯୁକ୍ତି ମିଳିବ, ସ୍ଥାନୀୟ ଲୋକ କେମିତି ନିଯୁକ୍ତି ପାଇବେ, ଇଏ ହେଉଛି ଆମର ଲଢ଼େଇ ଜାରି ରହିବ।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।